ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲରେ ଆଜିର ଆଉ ଏକ ନୂଆ ଭିଡ଼ିଓରେ। ବର୍ତ୍ତମାନ ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଅପଡ଼େଟ୍। ରାସନ କାର୍ଡ଼ର ନୂଆ ଯୋଜନାର ଲାଭ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗେ, ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ହୋଲିରେ ରାସନ କାର୍ଡ଼ ଧାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଯଦି ଆପଣଙ୍କ ପାଖରେ ଏକ ରାସନ କାର୍ଡ଼ ଅଛି, ତେବେ ବର୍ତ୍ତମାନ ଖୁସି ଖବର ଯେ ଚାଉଳ, ଗହମ ସହ ମିଳିବ ଏକ ପ୍ରକାର ଜବରଦସ୍ତ ଲାଭ। ସରକାର ରାସନ କାର୍ଡ଼ ଧାରୀଙ୍କ ପାଇଁ ଏକ ନୂଆ ଯୋଜନା ଖୋଲିଛନ୍ତି, ଯାହା ଉଦ୍ଦେଶ୍ୟରେ ହେଉଛି ଗରିବ ଲୋକଙ୍କୁ ସାହାଯ୍ୟ କରିବା। କାରଣ ଅନେକ ଚମତ୍କାର ଯୋଜନାରେ ସରକାର ପରିଚାଳିତ ହେଉଛନ୍ତି। ଯଦି ଆପଣଙ୍କର ଅନ୍ତ୍ୟୋଦୟ କାର୍ଡ଼ ଅଛି, ତେବେ ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍। କାରଣ ଅନ୍ତ୍ୟୋଦୟ କାର୍ଡ଼ରେ ସରକାର ଅନେକ ପ୍ରକାର ସୁବିଧା ଯୋଗାଉଛନ୍ତି। ଏହାର ଲାଭ ଲୋକମାନଙ୍କ ପାଖରେ ବହୁତ ପରିମାଣରେ ପହଞ୍ଚୁଛି। କିଲୋଗ୍ରାମ ପିଛା ଚିନି 18 ଟଙ୍କାରେ ହାରରେ ଆପଣଙ୍କୁ ଦିଆଯିବ। ଆହୁରି ମଧ୍ୟ ଏହାର ହୋଲି ଅବସରରେ ଲୋକମାନଙ୍କୁ ଗହମ, ଚାଉଳ ସହିତ ମିଲେଟ୍, ଯଅ ଓ ମକା ମିଳିବ। ଆପଣ ମଧ୍ୟ ସହଜରେ ଏହାର ଫାଇଦା ଉଠାଇ ପାରିବେ। ଆପଣ 29 ମାର୍ଚ୍ଚ ପର୍ଯ୍ୟନ୍ତ ଅନ୍ତ୍ୟୋଦୟ କାର୍ଡ଼ରେ ସହଜରେ ବମ୍ପର ସୁବିଧା ପାଇପାରିବେ। ଜିଲ୍ଲା ଅଧିକାରୀଙ୍କ କହିବା ଅନୁଯାୟୀ ଅନ୍ତ୍ୟୋଦୟ କାର୍ଡ଼ରେ 35 କିଲୋଗ୍ରାମର ସାମଗ୍ରୀ ମିଳେ, କିନ୍ତୁ ସେଥିମଧ୍ୟରୁ ଆପଣଙ୍କୁ 14 କିଲୋଗ୍ରାମର ଗହମ, 14 କିଲୋଗ୍ରାମର ଚାଉଳ, 5 କିଲୋଗ୍ରାମର ମିଲେଟ୍ ଏବଂ 1 କିଲୋଗ୍ରାମର ଯଅ ଏବଂ 1 କିଲୋଗ୍ରାମ ମକା ଆପଣଙ୍କୁ ଦିଆଯିବ।